ଆକ୍ଚୁଆଲି ଆମର ଏ ଷ୍ଟଲ୍ଟା ପିଆର ପେଟାର ଯେଉଁ ଷ୍ଟଲ୍ଟା ଅଛି, ଇନିସିଆଲି ଏଇଟା କମ୍ୟୁନିଟି ସେଣ୍ଟର ପର୍ପଜରେ ତିଆରି ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଏଠି ଗୋଟେ କମର୍ସିଆଲ ଷ୍ଟଲ୍ ଅପରେଟ୍ କରୁଥିଲା, ଯେଉଁଥିପାଇଁ କି ଆମର ପିଆର ପେଟା ସାହିର ଡିଫରେଣ୍ଟ ଗ୍ରୁପ୍ସ ମଧ୍ୟରେ ଡିସ୍ପ୍ୟୁଟ୍ ଆସିଥିଲା। ସେମାନେ ସବ୍ କଲେକ୍ଟରଙ୍କ ପାଖରେ ବହୁତ ଗ୍ରୁପ୍ସ କମ୍ପ୍ଲେନ୍ ଫାଇଲ୍ କରିଥିଲେ। ଝଗଡ଼ାଝାଟି ହେଇକି ବହୁତ ପାର୍ଟି ପୋଲିସରେ ମଧ୍ୟ କେସ୍ କରିଥିଲେ ପରସ୍ପର ନାଁରେ। ତେଣୁକରି ସେସବୁ ତଦନ୍ତ କରାଯାଇକି ସବ୍ କଲେକ୍ଟରଙ୍କ ଦ୍ୱାରା ଅର୍ଡ଼ର ହେଇଥିଲା ଏଟାକୁ ସିଲ୍ କରିବା ପାଇଁ।
ଆରେ ଜାଗା କାହାର, କିଏ ଏଠି ପଇସା ମାନେ କାହାର ଇନଭେଷ୍ଟମେଣ୍ଟ ଏଇଟା କରିଥିଲେ?
ଏଇଟା ତ ସରକାରୀ ଜାଗା। ଆଉ ଇନିସିଆଲି ସେମାନେ ତିଆରି କରିଥିଲେ କମ୍ୟୁନିଟି ପର୍ପଜ୍ ପାଇଁ, ବଟ୍ ପରେ ଡିସ୍ପ୍ୟୁଟ୍ ଆସିଲା। ଡିସ୍ପ୍ୟୁଟ୍ ଆସିଲା ପରେ ଏଇଟା ଆକ୍ସନଟା ହେଲା।
ମାନେ ଅଭିଯୋଗକାରୀ କ'ଣ ଗୋଟେ ଅଭିଯୋଗ କରିଥିଲେ?
ତାଙ୍କର ଅଭିଯୋଗ ରହିଥିଲା ଯେ ଏଇଟା କମ୍ୟୁନିଟି ସେଣ୍ଟର ପାଇଁ କରାଯାଇଥିବା ସତ୍ତ୍ୱେ ଏଥିରେ କମର୍ସିଆଲ ଯେଉଁ ହୋଟେଲଟା ଚାଲିଛି, ସେଇଥିପାଇଁ ସେ ତାଙ୍କର ଅଭିଯୋଗଟା ରହିଥିଲା।
ନା, ଏଇଟା ତ ତାଙ୍କର ଯୋଉ କମିଟି ବାଲା ଥିଲେ, ସେମାନେ କମର୍ସିଆଲ ପାଇଁ ଭଡ଼ା ଦେବା ପାଇଁ ସେମାନେ ରାଜି ହେଇଥିଲେ, କିନ୍ତୁ ଆମିଷ ହୋଟେଲକୁ ନେଇକିରି ଅଫିସରେ ବିବାଦ ଦେଖାଦେଲା।
ନା, ସେ ବିଷୟରେ ତ ଡିଟେଲ୍ସ ସେମାନେ କହିପାରିବେ ଯେଉଁମାନେ ଅଭିଯୋଗ କରିଛନ୍ତି। ବଟ୍ ଜାଗାରେ କମର୍ସିଆଲ ଅପରେସନଟାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି।
ଆର ବର୍ତ୍ତମାନ ଖୋଲା କେମିତି ଯିବାର ଭବିଷ୍ୟତ କ'ଣ ହବ ଏଇଟା?
ତାର ଭବିଷ୍ୟତ ବର୍ତ୍ତମାନ ସବ୍ କଲେକ୍ଟରଙ୍କର ଇଏରେ କୋର୍ଟରେ ଯେଉଁ ଆମର ତାଙ୍କର ଅର୍ଡ଼ରଟା ରହିଛି, ସେ ଅର୍ଡ଼ରକୁ ଆମେ ଏକ୍ଜିକ୍ୟୁଟ୍ କରିବା ପାଇଁ ତାଲା ପକେଇଛୁ। ପରବର୍ତ୍ତୀ ସମୟରେ ଯାହା ନିର୍ଦ୍ଦେଶ ରହିବ, ସେ ଅନୁସାରେ ସେଟାକୁ କାର୍ଯ୍ୟକାରୀ କରାଯିବ ଆଉ।
କେବେ ନୋଟିସ୍ କେବେ ଜାରି କରାଯାଇଥିଲା, କେବେ ଭଙ୍ଗା ହେଲା?
24/6/2026, ମାନେ ମାସେ ତଳେ ତାଙ୍କୁ ସିଲ୍ କରିବା ପାଇଁ ଅର୍ଡ଼ର ଆସିଥିଲା। ତା ଭିତରେ ବର୍ତ୍ତମାନ ମଝିରେ ମଧ୍ୟ ଆମେ ଗୋଟେ ଥର ଆସିଥିଲୁ, ବଟ୍ ସେ କିଛି ଟାଇମ୍ ମାଗିଥିଲେ, ତାଙ୍କର ଯେହେତୁ ଜିନିଷପତ୍ର ରହିଯାଇଥିଲା ତାଙ୍କର ଷ୍ଟଲ୍ ଭିତରେ, ତେଣୁକରି ଆମେ ତାଙ୍କୁ ଟାଇମ୍ ମଧ୍ୟ ଦେଇଥିଲୁ। ଆଉ ଆଜି ଆମେ ଆସି ସିଲ୍ କଲୁ ଆଉ।
ମାନେ ସକାଳ ରେଜିଷ୍ଟ୍ରେସନ କଣ ସିଟ୍ ପାଇଥିଲା ନା କଣ?
ହଁ, ଏଥିରେ କମର୍ସିଆଲ ଯେଉଁ ଅପରେସନ ଚାଲିଛି, ସେଟାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ଯେହେତୁ ସେ ତାଙ୍କର ଦୋକାନଟା ନିଜେ ତାଲା ପକେଇ ରଖିଥିଲେ, ତ ତାକୁ ଖୋଲିକି ଆମେ ଆଜି ପ୍ରଶାସନ ତରଫରୁ ଆମେ ତାଲା ପକେଇଲୁ ଆଉ।
ନା, ଏଇଟା ତ ଗଣେଶ ମଣ୍ଡପ ପାଇଁ ସେମାନେ କରିଥିଲେ, କିନ୍ତୁ କୋଉ ପର୍ପଜ ପାଇଁ ୟୁଜ୍ ହବା କଥା ମାନେ?
ହଁ, ଗଣେଶ ମଣ୍ଡପ ପାଇଁ ସେମାନେ କହୁଛନ୍ତି। ଗୋଟେ ପାର୍ଟିର କ୍ଲେମ୍ ରହିଥିଲା ଯେ ଏଇଟା ଗଣେଶ ମଣ୍ଡପ ପାଇଁ ଏଇଟା ତିଆରି ହେଇଥିଲା, କିନ୍ତୁ ତାକୁ ଯେହେତୁ କମର୍ସିଆଲ ଅପରେସନ ହଉଥିଲା, ସେଇଥିପାଇଁ ହିଁ ଆଉ ଗୋଟେ ଗ୍ରୁପର କ୍ଲେମ୍ ରହିଥିଲା ତାକୁ ବନ୍ଦ କରାଯାଉ ବୋଲି।
ମାନେ ରୁଲ୍ସ ଭାୟୋଲେସନ କରିଥିଲେ କମର୍ସିଆଲ?
ଯେ ଆମେ ତ ଅର୍ଡ଼ରଟା ଏକ୍ଜିକ୍ୟୁଟ୍ କରୁଛୁ। ବର୍ତ୍ତମାନ ସେମାନେ ଉଭୟ ପକ୍ଷରେ କ'ଣ କ୍ଲେମ୍ ରହିବ, ସେମାନେ ବିଚାର କରିବେ। ସବ୍ କଲେକ୍ଟରଙ୍କ ପାଖରେ ଯାଇକି ଆଉ ଥରେ ଯିବେ କି ଅପିଲ କରିବେ, କ'ଣ କରିବେ, ସେମାନେ ଡିସାଇଡ୍ କରିବେ।
ଏବେ ବିଚାର ଦେଲା ସକାଳ?
ସେମାନେ ଡିପେଣ୍ଡ କରୁଛି ବହୁତ ପାର୍ଟି ଉପରେ, ସେମାନେ କ'ଣ କରିବେ କ'ଣ ନାହିଁ। ସେମାନେ ଆପ୍ରୋଚ୍ କରିପାରନ୍ତି ଆଉ ଥରେ ବି, କ'ଣ କରିପାରନ୍ତି, ତାଙ୍କ ଉପରେ ରହିଲା।
ସାର୍, ଏ ବିଷୟ ନେଇକି ସାର୍ ଆଉ ଗୋଟେ ବିଷୟ ସାର୍, ଯୋଉଟାକି ଆମର ପାରାବାଡ଼ା ଯିବା ପୂର୍ବରୁ।